ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ନାଗପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ପୂର୍ବତନ ବିଧାୟକ ଶ୍ରୀ ହିତେଶ କୁମାର ବରଗତି, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ବିଜେପି ସାଧାରଣ ସମ୍ପାଦକ ଶ୍ରୀ ନେତ୍ରାନନ୍ଦ ମନହିରା, ପାତାଳଗଙ୍ଗା ମଣ୍ଡଳ ସଭାପତି ଶ୍ରୀ ଗୌରୀଶଙ୍କର ନାଗ, ନାଗପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଶ୍ରୀ ବିଜୁକଟା ବେଣୁଧର ଜଗତ ଅନ୍ତଚିଦା ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜେପିର ନୀତି ଆଦର୍ଶ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ସହ କେନ୍ଦ୍ରରେ ଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ ଥିବା ବିଜେପିର କର୍ମୀମାନଙ୍କୁ ବିଶଦ ଭାବେ ବୁଝାଇଥିଲେ।
ମୁଇଁ ବିଜେପି ନେ ସାମିଲ ହେଇଛେଁ ବୋଲେ ବିଜେପିର ଯେତେ କାର୍ଯ୍ୟକଳାପ, ନରେନ୍ଦ୍ର ମୋଦିଙ୍କ ତାଙ୍କର କାର୍ଯ୍ୟକଳାପ ମୋତେ ବେଶୀ ଅନୁପ୍ରେରିତ କରିଛେ ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ଅଛେଁ।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଅନେକ କାର୍ଯ୍ୟକର୍ତ୍ତା, ପ୍ରାୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବିଜେଡି ଆଉ କଂଗ୍ରେସରୁ ଆସିକରି ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଲେ।
ଭାରତୀୟ ଜନତା ପାର୍ଟି ବୋଡେ଼ନ ବ୍ଲକର ପାତାଳଗଙ୍ଗା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟିରେ ଆକୃଷ୍ଟ ହେଇକରି ଶତାଧିକ ଯୁବକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।